ଭଦ୍ରକର କାଜିମହଲା 27 ନମ୍ବର ୱାର୍ଡର ସବୁ ଘର ଗଳିକନ୍ଦି ପକ୍କା ରାସ୍ତା ହୋଇଯାଇଛି। ଯେହେତୁ ଆଜିକୁ 25-30 ବର୍ଷ ହେଲାଣି କୌଣସି ନେତା କି ବିଧାୟକ ହୁଅନ୍ତୁ ଅବା ସାଂସଦ, କେହି ବି ସେ ରାସ୍ତାକୁ ଦେଖିପାରୁନଥିଲେ। ସେ ରାସ୍ତାକୁ ଅବହେଳା କରିଥିଲେ। ସେ ଅଞ୍ଚଳର କିଛି ଲୋକ ଭଦ୍ରକ ମ୍ୟୁନିସିପାଲିଟି ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଲେ, କେହି ବି ତାଙ୍କ କଥାକୁ ଶୁଣିନଥିଲେ। ସେହି ୱାର୍ଡର ଲୋକେ ଅପେକ୍ଷା କରିଥିଲେ ସେହି ଦିନକୁ, କୌଣସି ନେତା ଆମ ୱାର୍ଡକୁ ଛାଡ଼ିବୁ ନାହିଁ, ଆଗେ ରାସ୍ତା ହଉ, ତାପରେ ଆମେ ନେତାଙ୍କ କଥା ଶୁଣିବୁ। ମାତ୍ର ଭଦ୍ରକର ବିଧାୟକ ସେହି ୱାର୍ଡକୁ ବିଜୁ ସ୍ମାର୍ଟ କାର୍ଡ ଉଦ୍ଘାଟନ କରିବାକୁ ଆସିଥିଲେ। ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ଗାଡ଼ି ସାମ୍ନାରେ ଲୋକେ ଅଟକ ରଖି ଅଭିନବ ଉପାୟରେ ଆନ୍ଦୋଳନ କରିଥିଲେ। ବିଧାୟକ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଅଭୟବାଣୀ ଶୁଣାଇଥିଲେ। ଲୋକ ବିଧାୟକଙ୍କ କଥା ମାନି ଶାନ୍ତ ହୋଇଥିଲେ। ମାତ୍ର 7 ଦିନର ପ୍ରତିଶ୍ରୁତି ପୂର୍ବରୁ ଉକ୍ତ ରାସ୍ତା ସମସ୍ୟା ସମାଧାନ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଲୋକମାନେ ଏହିପରି ଜନସେବୀ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
27 ନମ୍ବର ୱାର୍ଡ଼ରେ ମୁଁ କହୁଥିନି, ବିଧାୟକ ଆସିଥିଲେ ସଞ୍ଜୀବ ମଲ୍ଲିକ କୁମାର। ଆମେ ଏଠି ଅଟକେଇଥିନି ତାଙ୍କୁ। ଏ ରାସ୍ତାଟା ଆମର 20-25 ବର୍ଷ ହେଲା ଏଠି MP, MLA କିଏ ବି ଯାଉଛନ୍ତି, ଏଠି ଅନଉନାହାନ୍ତି। ଆମେ ବହୁତ ହଇରାଣରେ ଥିନି। ଏଠି ପାଣି ଛିଡ଼ା ହେଇଯାଉଥିଲା, ଆମେ ଜନାଜା ନେଇକି ଯାଇପାରୁନାହାନ୍ତି। ଆମର ବୁଢ଼ା ଲୋକ ସବୁ, ସ୍ତ୍ରୀମାନେ, ସେମାନେ ବି ପାଣିରେ ନିମାଜ ପଢ଼ତେ ବି ଯାଉଥିଲେ କି କେଉଁଠି ଯାଇପାରୁନାହାନ୍ତି। ସେଇ ପାଇଁ ଆମେ ସେ ଆସିଥିଲେ ସ୍ମାର୍ଟ କାର୍ଡ଼ ବାଣ୍ଟତେ 27 ନମ୍ବର ୱାର୍ଡ଼କୁ, ଆମେ ଅଟକେଇକି।
କିଏ ଆସିଥିଲେ?
ସଞ୍ଜୀବ କୁମାର ସାହୁ।
ସଞ୍ଜୀବ କୁମାର ମଲ୍ଲିକ।
ମଲ୍ଲିକ, ସେ ଆମର ଏଠି MLA ଅଛନ୍ତି। ଆମେ ଅଟକେଇକି ତାଙ୍କୁ ଦେଖେଇନି, ଦୁଃଖ ଶୁଣେଇନି। ସେ 7 ଦିନରେ ଟାଇମ୍ ନେଇଥିଲେ, ଆମର 4 ଦିନ ଭିତରେ କାମଟା ସରିଗଲା, ସମ୍ପୂର୍ଣ୍ଣ ସରିଗଲା। ଆଉ ଦ୍ୱିତୀୟ ଡ୍ରେନ୍ କାମ ଅଛି, ଆଉ ଟିକେ ରାସ୍ତା କାମ ଅଛି। ଯେଉଁଟା ଆମକୁ କହିଥିଲେ, ସେଟା ଆମର କାମ ସରିଗଲା।
ଏଇଟା କେତେ ବର୍ଷ ଅବହେଳିତ ହେଇକି ରହିଥିଲା?
ଏଟା ହେଇଗଲାଣି 20, 15, 20 ବର୍ଷରେ ରହିଗଲାଣି। ଯିଏ ବି ଆସୁଛି, ହଁ ହଁ ମାରି ଦେଇକି ପଳଉଛନ୍ତି। ଆମର 7 ଦିନରେ ସେ ଟାଇମ୍ ନେଇଥିଲେ, 4 ଦିନ ଭିତରେ ହେଇଗଲା।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ।